ବିଜୁ ଜନତା ଦଳର ଗୋଟେ ନୀତି ନିୟମ ଅଛି, ଅକ୍ଟୋବର 2ରୁ ନେଇକରି ପ୍ରତି ବର୍ଷରେ ମାସେ ପାଇଁ ଗୋଟେ ପଦଯାତ୍ରା ରହେ। ଏ ବର୍ଷ ଟିକେ ତାକୁ ବଢ଼େଇ କରି ଆମେ ଚେଷ୍ଟା କରୁଛୁ, ଯାହା ଯାହା ନୂଆ ଯୋଜନା ହେଇଛି, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେ ରାଜ୍ୟ ସୁରକ୍ଷା ଖାଦ୍ୟ ଆଇନ ଯୋଜନା, ଏସବୁ ଜିନିଷଟା ଭଲ କରି ପରିଚାଳନା ହୁଏ କି ନି ହୁଏ, ଆମେ ଗାଁମାନଙ୍କୁ ନେବା ଆଉ ଗାଁର ଯାହା ଫିଡ଼ବ୍ୟାକ୍ ମିଳିବ, ଯାହା ତ୍ରୁଟି ବାହାରିବ, ଯାହା କିଛି ପ୍ରୋବ୍ଲେମ୍ ଥିବା, ତାକୁ ଆମେ ସିଏମ୍କୁ ଜଣାଇବା ଆଉ ଭବିଷ୍ୟତରେ ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବା।
ସଭା କାର୍ଯ୍ୟ ବି ଚାଲବା, ଖାନା ପିନା ବି ହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଗରିବ ଲୋକମାନଙ୍କର ଲାଗି ସ୍କିମ୍ ତିଆରି କରୁଛି। ବହୁତ ପ୍ରକାର ସ୍କିମ୍ ଅଛି, ଯେନ୍ଟାକି ତଳ ସ୍ତରରେ ବହୁତ କାମ ଦଉଛି। ଆମେ ତାହାକେ କେନ୍ତିକିରି ତଳ ସ୍ତରକୁ ପହଞ୍ଚିବା, ଗାଁ ଗାଁ ବୁଲିକିରି ଜନସମ୍ପର୍କ ଅଭିଯାନରେ ଆମେ ସମସ୍ତଙ୍କୁ ଏଜୁକେଟ୍ କରୁଛୁ।
ମା ଭଉଣୀମାନେ ବିଶେଷ କରି ଯେନ୍ତା ବସିପାରିବେ, ଶାନ୍ତି ଶୃଙ୍ଖଳାରେ ବସିପାରିବେ। ଯେନ୍ ବନ୍ଧୁମାନେ ବଇଛନ୍, ସାମ୍ବାଦିକ ମାନେ ଆସିଲେ ସେମାନଙ୍କର ବସବାର ବ୍ୟବସ୍ଥା କରିବେ। ଆମ ଜିଲ୍ଲାର ସଭାପତି ବିଜୁ ଜନତା ଦଳର ସରୋଜ କୁମାର କମ୍ପ, ଜିଲ୍ଲା ପରିଷଦ ସଭ୍ୟ।
ଜନସମ୍ପର୍କ ପଦଯାତ୍ରାରେ ଉପସ୍ଥିତ ଆମ ତରଭା ଅଞ୍ଚଳର
ଇ ମଞ୍ଚକେ ଏବଂ ସଭା କାର୍ଯ୍ୟ ଆରମ୍ଭ କରିବା। ନିବେଦନ କର୍ମା, ନିବେଦନ ସମସ୍ତ ଅତିଥି ବୃନ୍ଦ, ସ୍ୱର୍ଗତ ବିଜୁ ବାବୁଙ୍କର ତୈଳଚିତ୍ର ସମ୍ମୁଖରେ।
ଶ୍ରୀଯୁକ୍ତ ପ୍ରବୀଣ ନାଗ, ମଞ୍ଚାସୀନ ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ।
ଆମେ ଦେଖୁଛୁ, ଯାହା କଲା ଧନ ଥିଲା ତା ଭିତରୁ ଗୋଟେ ଟଙ୍କାଟା ବି ଆମ ଦେଶକୁ ଆସିନି ନା କି।
ଧନୀ ଲୋକମାନଙ୍କ ଲାଗି ଗୋଟେ ବି ସ୍କିମ୍ ନା ହେବା। ଭତ୍ତା ଯିଏ ବି ନା ପାଇ, ଗାଁ ଗାଁରେ ସମସ୍ତେ କହିଦଉନ୍, ଭତ୍ତା
ଗୋଟେ ବି ଯୋଗ୍ୟ ହିତାଧିକାରୀ ମେଳା ନାଇଁ ଯାନ୍। ଆମେ ଆଉ 2 ଦିନ ଥର ଲାଗି ଫେର ଚାଉଳ ଦେବାର ବ୍ୟବସ୍ଥା।